ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପରେ ଦିଲ୍ଲୀରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ବୈଠକରେ ଗୃହମନ୍ତ୍ରୀ ଅମିତ ସାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର, ସ୍ବାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ସାମିଲ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। କିଛି ସମୟ ତଳେ ରାଷ୍ଟ୍ରପତିଙ୍କୁ ଗୃହମନ୍ତ୍ରୀ ଅମିତ ସାହା ଏବଂ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର ସାକ୍ଷାତ କରିଥିଲେ। ତାଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରାଯାଇଛି। କିନ୍ତୁ ତା ପୂର୍ବରୁ ବୈଦେଶିକ ମନ୍ତ୍ରାଳୟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଶେଷ ହୋଇଛି। ଏହି ବୈଠକରେ ଜି-20 ଦେଶର ରାଷ୍ଟ୍ରଦୂତମାନେ ଉପସ୍ଥିତ ଥିଲେ। ଆମେରିକା, ଚୀନ, ଇଂଲଣ୍ଡ, ଇସ୍ରାଏଲର ରାଷ୍ଟ୍ରଦୂତ ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି। ଏଥିରେ ଜାପାନ, ଇଂଲଣ୍ଡ ମଧ୍ୟ ଥିଲେ। ସେହିପରି କତାର, ଜର୍ମାନୀ, ରୁଷ, ଜାପାନ, ଫ୍ରାନ୍ସ ରାଷ୍ଟ୍ରଦୂତ ମଧ୍ୟ ଉପସ୍ଥିତ ଥିଲେ। ପହଲଗାଓଁ ଆକ୍ରମଣ ସମ୍ପର୍କରେ ସେ ସମସ୍ତଙ୍କୁ, ଅର୍ଥାତ୍ ଜି-20 ରାଷ୍ଟ୍ରସମୂହର ଯେଉଁମାନେ ରାଷ୍ଟ୍ରଦୂତ ଥିଲେ ବା ବିଭିନ୍ନ ଆମ୍ବାସଡର, ସେମାନଙ୍କୁ ଅବଗତ କରାଯାଇଛି। ଆଉ କିଛି ସମୟ ପରେ ଆପଣଙ୍କର ବିସ୍ତୃତ ଭାବରେ ସୂଚନା ପ୍ରଦାନ କରାଯିବ। ଏବେ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେଉଛି। ଆଜି ଦିନ ତମାମର ଘଟଣାକ୍ରମକୁ ଅନୁଧ୍ୟାନ କଲେ ଭାରତ ପହଲଗାଓଁ ପ୍ରସଙ୍ଗକୁ ନେଇ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଖାସ କରି ଭାରତ ତାର କୂଟନୈତିକ ଯୁଦ୍ଧ ଆରମ୍ଭ କରିଦେଇଛି ପାକିସ୍ତାନ ବିପକ୍ଷରେ। ସିନ୍ଧୁ ଚୁକ୍ତିଠୁ ଆରମ୍ଭ କରି ଭିସା ରଦ୍ଦ ପର୍ଯ୍ୟନ୍ତ, ରାଷ୍ଟ୍ରପତିଙ୍କୁ ଅବଗତ କରିବାଠୁ ଆରମ୍ଭ କରି ସବୁ ଦଳ ବା ଦେଶର ଯେଉଁ ଟପ୍ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ରାହୁଲ ଗାନ୍ଧୀ, ଆପଣ ସିଧାସଳଖ ଲାଇଭ୍ ଚିତ୍ର ଦେଖୁଛନ୍ତି, ବିରୋଧୀ ଦଳ ନେତା ତଥା ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତା ସହିତ ଯିଏ କଂଗ୍ରେସର ସଭାପତି ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ରାଜ୍ୟସଭାରେ କଂଗ୍ରେସର ନେତା, ସେମାନେ ସମସ୍ତେ ଆସିଛନ୍ତି। ସର୍ବଦଳୀୟ ବୈଠକ ସରକାରଙ୍କ ପକ୍ଷରୁ ଡକାଯାଇଛି, ଯେଉଁଥିରେ ଏସ ଜୟଶଙ୍କର ରହିବେ, ଆପଣଙ୍କର ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଯାଉଛନ୍ତି, ତାଙ୍କ ସହିତ ଆପଣଙ୍କର ଏସ ଜୟଶଙ୍କର ଅଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଅଛନ୍ତି, ତିନି ସେନାର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଭାରତ ସରକାର ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ରାଜନାଥ ସିଂ ଅଛନ୍ତି ଯିଏ ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କର ଅଧ୍ୟକ୍ଷତାରେ, ସେ ବରିଷ୍ଠ ରାଜନେତା, ତାଙ୍କର ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି। ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ୱିଣ୍ଡୋରେ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କୁ ଭେଟି ସୂଚନା ପ୍ରଦାନ କରିଛନ୍ତି ଗୃହମନ୍ତ୍ରୀ ଅମିତ ସାହା ଏବଂ ପ୍ରତିରକ୍ଷା ଆପଣଙ୍କର ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର। ସେମାନେ ବିସ୍ତୃତ ଭାବରେ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି, ପହଲଗାଁରେ ଆକ୍ରମଣ, ତା ପରବର୍ତ୍ତୀ ସମୟର ସ୍ଥିତି, ଏସବୁକୁ ଅପଡେଟ୍ କରାଇଛନ୍ତି ରାଷ୍ଟ୍ରପତିଙ୍କୁ। ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ଘଟଣାରେ କଡ଼ା ପଦକ୍ଷେପ ଭାରତ ନିଶ୍ଚିତ ଭାବରେ ନେବ। ପାକିସ୍ତାନ ବିପକ୍ଷରେ ବଡ଼ ପଦକ୍ଷେପ ନେବ। କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇସାରିଲାଣି। ପାକିସ୍ତାନର ଏୟାର ସ୍ପେସ୍ଠୁ ଆରମ୍ଭ କରି ପାକିସ୍ତାନ ନାଗରିକଙ୍କୁ ନୂଆ ଭିସା ଦିଆଯିବ ନାହିଁ। ଯେଉଁମାନେ ଭାରତରେ ଅଛନ୍ତି, ତାଙ୍କୁ 72 ଘଣ୍ଟାର ମହଲତ ଦିଆଯାଇଛି ଭାରତ ଛାଡ଼ିବା ପାଇଁ। ପାକିସ୍ତାନରେ ଥିବା ଭାରତୀୟମାନଙ୍କୁ ମଧ୍ୟ ଭାରତ ଆସିଯିବା ପାଇଁ ଅପିଲ କରାଯାଇଛି। ତା ସହିତ ସିନ୍ଧୁ ଚୁକ୍ତି ରଦ୍ଦ, ଆପଣଙ୍କର ଅଟ୍ରି ୱାଘା ବର୍ଡର ବନ୍ଦ କରାଯାଇଛି। ଯାହା ଯାହା ଗତକାଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୂଟନୈତିକ ସ୍ତରରେ ଚେକ୍ ଦେବା ପାଇଁ ପାକିସ୍ତାନକୁ କରାଯାଇଥିଲା, ସେ ସବୁ କାମ କରାଯାଉଛି। ସେପଟେ ପାକିସ୍ତାନର ବି ସିକ୍ୟୁରିଟି କାଉନସିଲ୍ ମିଟିଂ ହୋଇଥିଲା ଶେହବାଜ ଶରୀଫ ପାକ୍ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ସେମାନେ ସିମଲା ଚୁକ୍ତି, 1971 ୱାର୍ ପରେ, ବିଶେଷ କରି ବାଂଲାଦେଶ ଯୁଦ୍ଧ ପରେ ଯେଉଁ ଚୁକ୍ତି ହୋଇଥିଲା ସିମଲା ଏଗ୍ରିମେଣ୍ଟ, ତାକୁ ସେମାନେ ରଦ୍ଦ କରିଛନ୍ତି। ତା ସହିତ ଆଉ ବି ଯେଉଁ ପ୍ୟାକ୍ଟ ଥିଲା ଇଣ୍ଡିଆ ସହିତ, ପାକିସ୍ତାନ ଏବଂ ଭାରତ ସହିତ ଯେଉଁ ପ୍ୟାକ୍ଟ ଥିଲା, ସେମାନେ ତାକୁ ବି କ୍ୟାନସଲ୍ କରିଛନ୍ତି। ଏପଟେ ଭାରତ ସବୁ ପ୍ରୟାସ ଆରମ୍ଭ କରିଛି କେମିତି ଆତଙ୍କବାଦର ମୁହଁତୋଡ଼ ଜବାବ ଦିଆଯିବ, ଆତଙ୍କବାଦକୁ ଦମନ କରାଯିବ। ଯେଉଁମାନେ ୟା ପଛରେ ଅଛନ୍ତି, ଯେଉଁମାନେ ପ୍ରମୋଟର ଅଛନ୍ତି ଆତଙ୍କବାଦର, ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ମୁହଁତୋଡ଼ କେମିତି ଜବାବ ଦିଆଯିବ, ଏସବୁ ଭାରତ କରୁଛି।